ରାଜା ରଘୁବଂଶୀ ହତ୍ୟା ଘଟଣା, 3 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଭିଯୁକ୍ତ ସୋନମ। ଘଟଣାକୁ ନେଇ ସିନ୍ର ରିକ୍ରିଏସନ୍ କରିବ ପୋଲିସ। ସ୍ୱାମୀଙ୍କୁ କେମିତି କରିଥିଲା ହତ୍ୟା, ଡେମୋ ଦେଖାଇବ ସ୍ୱାମୀ ହନ୍ତା ପତ୍ନୀ। ଘଟଣାରେ ବନ୍ଧା ହୋଇଛନ୍ତି 5 ଅଭିଯୁକ୍ତ। ଟଙ୍କା ନ ଦେବାରୁ ସ୍ତ୍ରୀକୁ ପିଟି ପିଟି ମାରିଦେଲା ନୃଶଂସ ସ୍ୱାମୀ। କେନ୍ଦୁଝର ବଡ଼ବିଲରେ ହତ୍ୟାକାଣ୍ଡ। କନ୍ଧମାଳ ବାଲିଗୁଡ଼ାରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ବୃଦ୍ଧଙ୍କୁ ହତ୍ୟା। ସେପଟେ କପ୍ତିପଦାରେ ଯୁବକଙ୍କୁ ହାଣି ଫିଙ୍ଗିଦେଲେ ଦୁର୍ବୃତ୍ତ। ଛତିଶଗଡ଼ ଧାନ ଗାଡ଼ିକୁ ଅଟକ ରଖିଲେ ଚାଷୀ। ମଣ୍ଡିରୁ ଉଠୁନି ସ୍ଥାନୀୟ ଚାଷୀଙ୍କର ଧାନ। ଛତିଶଗଡ଼ ଧାନ ଓଡ଼ିଶାରେ ବିକ୍ରି ଅଭିଯୋଗ। ସୁବର୍ଣ୍ଣପୁର ସାରସମାଲରେ ଦୁଇଟି ଧାନ ବୋଝେଇ ଟ୍ରକ୍ ଅଟକାଇଲେ ଚାଷୀ। ଆସନ୍ତାକାଲି ମହାପ୍ରଭୁଙ୍କର ପବିତ୍ର ସ୍ନାନଯାତ୍ରା। ଆଜି ଠାକୁରଙ୍କର ସେନାପଟା ଲାଗି ନୀତି କରିବେ ଦଇତାପତି ସେବାୟତ। ଆସନ୍ତାକାଲି ସକାଳ 7ଟା ସୁଦ୍ଧା ସ୍ନାନବେଦୀକୁ ପହଣ୍ଡି। ଚାଲିଛି ରଥ ନିର୍ମାଣ କାମ। ଆଜି ଉଠିବ 6 କାଠ। ଆସନ୍ତା 12 ତାରିଖରୁ ପୁଣି ସକ୍ରିୟ ହେବ ମୌସୁମୀ। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ସକ୍ରିୟ। ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା। ଏଥର ଭିଜିବ ରଜ। 14 ପରେ ବଢ଼ିବ ବର୍ଷାର ବିସ୍ତୃତି। ମାତ୍ର 29 ବର୍ଷ ବୟସରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଲେ ୱେଷ୍ଟଇଣ୍ଡିଜ୍ର ୱିକେଟ୍ କିପର ବ୍ୟାଟର ନିକୋଲାସ ପୁରନ। 2016ରୁ 2024 ଭିତରେ 61ଟି ଦିନିକିଆ ସହିତ 106ଟି ଟି20 ଖେଳିଛନ୍ତି।